ପାକିସ୍ତାନକୁ ବଦଳାଇ ଦେବା ପାଇଁ ବ୍ୟାପକ ପ୍ରତିଶ୍ରୁତି ଦେଇ ପାକିସ୍ତାନ ଜନତାଙ୍କ ଭୋଟ ପାଇ ସରକାରକୁ ଆସିଲେ ଇମ୍ରାନ ଖାନ। ଆସିବାର କିଛି ମାସ ଭିତରେ ପାକିସ୍ତାନର ହାତପାଣ୍ଠି ବି ବଢ଼ିଲା। ଅନ୍ୟାନ୍ୟ ଦେଶମାନେ ପାକିସ୍ତାନକୁ ଋଣ ଆକାରରେ ସାହାଯ୍ୟ ମଧ୍ୟ କଲେ। ବ୍ୟାପକ ମାତ୍ରାରେ ଉଲ୍ଲସିତ ହୋଇ ଇମ୍ରାନ ଖାନ ଚୀନ ସହ ମିତ୍ରତା ଆରମ୍ଭ କରିଦେଲେ ଏବଂ ମିତ୍ରତା ଏତେ ପ୍ରଗାଢ଼ ହେଲା ଯେ ବଡ଼ ଭାଇ କହିବାକୁ ମଧ୍ୟ ପଛେଇଲା ନାହିଁ ପାକିସ୍ତାନ। କିନ୍ତୁ ଚୀନ ପାକିସ୍ତାନକୁ ସଦ୍ବ୍ୟବହାର କରି ଏମିତି ଏକ ଫାନ୍ଦରେ ପକାଇଦେଲା, ଯାହା ଫଳରେ ନା ତ ଚୀନ ପଞ୍ଜାରୁ ପାକିସ୍ତାନ ମୁକୁଳି ପାରୁଛି, ନା ନିଜର ପରିବର୍ତ୍ତନର ପ୍ରତିଶ୍ରୁତି ଦେଇଥିବା ପାଳନ କରିପାରୁଛି। ଏବେ ପାକିସ୍ତାନରେ ଯେଉଁଭଳି ଭାବରେ ଖାଦ୍ୟ ସମସ୍ୟା ଦେଖାଦେଇଛି ଏବଂ ଗରିବ ଲୋକମାନଙ୍କ ପାଇଁ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଉଛି, ଏଥିରୁ ଇମ୍ରାନ ଖାନ କିପରି ବର୍ତ୍ତିବେ, ବର୍ତ୍ତମାନ ଦିନରାତି ସେଇ ଚିନ୍ତା ଲାଗି। ଏପଟେ ମିତ୍ରତା କରିଥିବା ଦେଶମାନଙ୍କ ଠାରୁ ପାକିସ୍ତାନ ଏବେ ତିରସ୍କାର ଶୁଣିବା ଆରମ୍ଭ କରିଦେଲାଣି। ବିଳିବିଳେଇ ହୋଇ ତୁର୍କୀର ହାତ ଧରିଥିଲା ପାକିସ୍ତାନ। ତୁର୍କୀର ହବାରେ ଇସ୍ରାଏଲକୁ ମାନ୍ୟତା ଦେବା ପାଇଁ ମଧ୍ୟ ମନା କରିଦେଇଥିଲା। ହେଲେ ଠିକ୍ ଟାଇମରେ ତୁର୍କୀ ଯେମିତି ଭାବରେ ପାକିସ୍ତାନକୁ ବ୍ୟାକଫୁଟକୁ ଠେଲିଦେଲା, ଏବେ ପାକିସ୍ତାନ ଚିନ୍ତା କରୁଛି କ'ଣ କରିବ। କିନ୍ତୁ ଏହା ଭିତରେ ଯେଉଁ ଜଘନ୍ୟ ଭୁଲ କରିଥିଲା ପାକିସ୍ତାନ, ତାହାର ପରିଣାମ ଏବେ ପାକିସ୍ତାନ ଭୋଗିବାକୁ ଯାଉଛି। ଏକଥା ପାକିସ୍ତାନ ନିଜେ ନିଜେ ଆକଳନ କରିଚାଲିଛି କି ଯେକୌଣସି ମୁହୂର୍ତ୍ତରେ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକର ସାମ୍ନା କରିପାରେ ପାକିସ୍ତାନ। 2016ରେ ଉରିରୁ ମାତ ଖାଇଲା ପରେ ପାକିସ୍ତାନ ଯେଉଁଭଳି ଭାବରେ ଜଘନ୍ୟ ଷଡ଼ଯନ୍ତ୍ର କରିବା ଆରମ୍ଭ କରିଦେଇଥିଲା ଏବଂ ଏହି ଷଡ଼ଯନ୍ତ୍ରରେ ଭାରତ ତରଫରୁ ଯେଉଁଭଳି ଜବାବ ମଧ୍ୟ ପାଇଥିଲା, ଏକଥା ନ ଭୁଲୁଣୁ ପାକିସ୍ତାନ ଅନୁଚ୍ଛେଦ 370 ଧାରା ନେଇ ବ୍ୟାପକ ପ୍ରତିକ୍ରିୟା ପ୍ରକାଶ କରିଥିଲା। ଏପରିକି ଅନ୍ତରାଷ୍ଟ୍ରୀୟ ଦରବାଜା ମଧ୍ୟ ଖଟଖଟେଇଥିଲା ଏବଂ ତାକୁ ସହଯୋଗ କରିଥିଲା ଚୀନ। ତେବେ ଚୀନ ସହଯୋଗ ଆଳରେ ଯେ ପାକିସ୍ତାନକୁ ହଡ଼ପ କରିନେବାର ଯୋଜନା କରିଛି, ଏକଥା ପାକିସ୍ତାନ ଜାଣିବି ଏବେ କ'ଣ କରିବ ନିଜେ ବୁଝିପାରୁନାହିଁ। ସେପଟେ ପାକିସ୍ତାନର ବିଦେଶ ମନ୍ତ୍ରୀ ଶାହା ମହମ୍ମଦ କୁରେସି ୟୁଏଇରେ ଭାରତ ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନକୁ ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ ମୁହଁକୁ ଠେଲିଦେବ, ଏକଥା ମଧ୍ୟ ବିଳିବିଳେଇ ହୋଇ ବୟାନ ଦେଇଥିବା ଜଣାପଡ଼ିଥିଲା। କିନ୍ତୁ ଭାରତ ତରଫରୁ, ଭାରତ ଦୃଷ୍ଟିକୋଣରୁ ଭାରତ ସେଭଳି କୌଣସି ସମ୍ଭାବନା ନାହିଁ ବୋଲି ସ୍ପଷ୍ଟ କରିଚାଲି। କିନ୍ତୁ ଭାରତକୁ ବିପଦ ଆସିଲେ ବା ପାକିସ୍ତାନ ଯେକୌଣସି ହିସାବରେ ଭାରତକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କଲେ ଭାରତ ତାର ଜବାବ ଦେବ, ଏକଥା ସୁନିଶ୍ଚିତ କଥା। କାରଣ ଭାରତ ପାକିସ୍ତାନ ଏବଂ ଚୀନକୁ ଛାଡ଼ିଦେଲା ପରେ ଏସିଆରେ ଯେତେକ ଦେଶ ଅଛନ୍ତି, ସମସ୍ତଙ୍କ ସହ ଏବେ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ପାଇଁ ପ୍ରସ୍ତୁତ ହେଉଛି। ଏ ସମ୍ପର୍କ ନା ତ ବାଣିଜ୍ୟ ଏବଂ ବ୍ୟାପାରକୁ ନେଇ, ବରଂ ଏ ସମ୍ପର୍କ ପ୍ରତ୍ୟେକ ରାଷ୍ଟ୍ର ପ୍ରତ୍ୟେକ ରାଷ୍ଟ୍ରକୁ ମିଳିତ ଭାବରେ ସହଯୋଗ କରି ଉପରକୁ ଉଠିବାର ଯେଉଁ ପ୍ରୟାସ, ତାହା ଭାରତ ହିଁ ଆରମ୍ଭ କରିଛି। ଏବଂ ଖାସ କରି ଏବେ ଭିଏତନାମର ଡିଲ୍ ଦେଖିଲେ ଏକଥା ସ୍ପଷ୍ଟ ହେଇଯାଉଛି କି ଭାରତ ଏବଂ ଭିଏତନାମ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ଘନିଷ୍ଠ ହେବାକୁ ଲାଗିଛି, ଯାହା ଚୀନକୁ ଏକ ରକମ ବ୍ୟାକଫୁଟକୁ ଠେଲିବା ପାଇଁ ଯଥେଷ୍ଟ। ପାକିସ୍ତାନ ଏବଂ ଭାରତକୁ ଦେଖିଲେ ପାକିସ୍ତାନ ପ୍ରତ୍ୟେକ ଥର ଭାରତକୁ ଷଡ଼ଯନ୍ତ୍ରର ମୁହଁରେ ଠେଲିଦେବା ପାଇଁ ଚେଷ୍ଟା କଲାବେଳେ ଜବାବ ପାଉ। ଭିଏତନାମ ଏବଂ ଚୀନର ଯଦି ସମ୍ପର୍କ ଦେଖିବା, ତାହେଲେ ଚୀନ ଥରେ ଭିଏତନାମକୁ ଆକ୍ରମଣ କରିଥିଲା ଏବଂ ଯେଉଁ ଜବାବ ପାଇଥିଲା, ସେଇଦିନଠାରୁ ଭିଏତନାମ ସାମ୍ନାରେ ଆଖି ଉଠାଇବା ପାଇଁ ସାହସ କରୁନାହିଁ। ତେଣୁ ଭାରତ ଏବଂ ଭିଏତନାମ ଉଭୟ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ଅର୍ଥ ଭାରତ ପରୋକ୍ଷରେ ଚୀନକୁ ମଧ୍ୟ ଘାଇଲା କରିବା ପାଇଁ ଯଥେଷ୍ଟ ପ୍ରୟାସ ଆରମ୍ଭ କରିଦେଇଛି। ଫଳରେ ଚୀନ ଏବେ କିଳିବିଳେଇ ଉଠୁଛି, କାରଣ ତାର ଚାରିପଟେ ଯେତକ ଦେଶ ଅଛି ଏବଂ ଯେଉଁମାନେ ଡରାଇ ଧମକାଇ ସୀମା ହଡ଼ପ କରିବାର ଯୋଜନା ଚୀନ କରିଥିଲା, ଏବେ ଗୋଟିଏ ପରେ ଗୋଟିଏ ଗୋଟି ଚଳାଇ ଭାରତ ଏ ପ୍ରୟାସକୁ ମଧ୍ୟ ନାକାମ କରିଦେବାର ଯଥେଷ୍ଟ ସୁଯୋଗ ତିଆରି କରିସାରିଲାଣି। ସେପଟେ ପାକିସ୍ତାନକୁ ଡର ଲାଗିବାର ଆଉ ଏକ କାରଣ ହେଲା ଯେ ଭାରତ ବର୍ତ୍ତମାନ ହିନ୍ଦ ମହାସାଗରରେ ବ୍ୟାପକ ମାତ୍ରାରେ ତାର ସୁରକ୍ଷା ଏବଂ ମିଳିତ ସମରାଭ୍ୟାସକୁ ଜନ୍ମ ଦେଇ। ଏମିତି ବି ହିନ୍ଦ ମହାସାଗରରେ ଭାରତର ଦବଦବା ରହିଛି, କିନ୍ତୁ ପାକିସ୍ତାନକୁ କାହିଁକି ଲାଗୁଛି କି ଭାରତ ଏଥର ଜଳପଥକୁ ଅଧିକ ମାତ୍ରାରେ ସୁରକ୍ଷିତ କରିବାର କାରଣ ହେଲା ଯେ ଏହା ଯେକୌଣସି ମୁହୂର୍ତ୍ତରେ ଜଳପଥରୁ ମଧ୍ୟ ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ କରିପାରେ। କାରଣ ଏହି ମଝିରେ ଭିଏତନାମ ସୈନିକଙ୍କ ସହ ଭାରତର ନୌସେନା ବିଭାଗ ମଧ୍ୟ ଏକ ମିଳିତ ସମରାଭ୍ୟାସ କରିବାର ଖବର ପାଇଛି ପାକିସ୍ତାନ। କେବଳ ସେତିକି ନୁହଁ, ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମ ସହ ଅନ୍ୟାନ୍ୟ ଡିଫେନ୍ସ ସିଷ୍ଟମକୁ ମଧ୍ୟ ଭିଏତନାମକୁ ଯୋଗାଇବାର ପ୍ରତିଶ୍ରୁତି ଦେଇଛି ଭାରତ। ତେଣୁ ଏହି ସୈନ୍ୟ ସରଞ୍ଜାମ ଆଦାନ ପ୍ରଦାନର ଯେଉଁ ଡିଲ୍ ରହିଛି, ଭାରତ ଭିଏତନାମକୁ ଏଭଳି ଅସ୍ତ୍ରଶସ୍ତ୍ର ବା ମିସାଇଲ ସିଷ୍ଟମକୁ ଯୋଗାଇବା ପାଇଁ ଆଗଭର ହୋଇ ଉଠିଛି ଏବଂ ଭିଏତନାମକୁ ମଧ୍ୟ ନିଜର ସୁରକ୍ଷା ପାଇଁ ଏହିଭଳି ମିସାଇଲ ଡିଫେନ୍ସ ସିଷ୍ଟମ, ଯାହାକି ଭାରତର ସ୍ୱଦେଶୀ ନିର୍ମାଣ ବା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ, ଏହାକୁ ପସନ୍ଦ କରିଛି ଭିଏତନାମ। କେବଳ ସେତିକି ନୁହଁ, ଭାରତର ନୌସେନା ବିଭାଗ ଗୋଆର ଉତ୍ତରରେ ମିଗ୍ 29Kକୁ ମୁତୟନ କରିଥିବା ଖବର ମଧ୍ୟ ମିଳିଛି। କେବଳ ସେତିକି ନୁହଁ, ଏହି ମିଗ୍ 29K ଏକ ଫୋର୍ଥ ଜେନେରେସନର ଲଢ଼ାକୁ ବିମାନ, ଯାହାକି ଭାରତୀୟ ନୌସେନା ପାଇଁ ଅତ୍ୟନ୍ତ ଉପଯୋଗୀ। କେବଳ ସେତିକି ନୁହଁ, P-8I surveillance ଡ୍ରୋନ୍କୁ ମଧ୍ୟ ନିୟୋଜିତ କରାଯାଇଛି, ଯିଏକି ଟେକ୍ନିକ୍ ଖବର ତଥ୍ୟ ସଂଗ୍ରହ କରୁଛି ଭାରତ ପାଇଁ। ତେବେ ଏତେ ସବୁ କରିବାର କାରଣ ହେଲା କି ପାକିସ୍ତାନର ଯେଉଁ ପ୍ରମୁଖ ପେଣ୍ଠସ୍ଥଳୀ ରହିଛି, ବ୍ୟାପାରିକ ଏବଂ ବାଣିଜ୍ୟ ପେଣ୍ଠସ୍ଥଳୀ କରାଚି, କରାଚିକୁ ହିଁ ଜଳପଥରୁ ମାଡ଼ କରିବାର ଏକ ସୁଚିନ୍ତିତ ଯୋଜନା ରହିଛି ବୋଲି ବିଶ୍ୱାସ କରୁଛି ପାକିସ୍ତାନ। ଭାରତ ନିଜର ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତରେ ରହିଥିବା ବେଳେ ପାକିସ୍ତାନ କିନ୍ତୁ ସ୍ୱପ୍ନ ଦେଖୁଛି କି ଏଥର ଭାରତ ଯଦି ସର୍ଜିକାଲ ଷ୍ଟ୍ରାଇକ୍ କରେ, ତାହା ହେବ ଜଳପଥ। ଏହି ଆକଳନ ଏଥିପାଇଁ ପାକିସ୍ତାନ କରୁଛି କି 2016ରେ ଉରିର ଯେଉଁ ଘଟଣା ଘଟିଥିଲା, ତାକୁ ସଫଳ କରିଥିଲେ ଭାରତୀୟ ପଦାତିକ ବାହିନୀ। 2019ରେ ବାଲାକୋଟରେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ତାକୁ ସଫଳ କରିଥିଲେ ଏୟାରଫୋର୍ସ ଏବଂ ଏବେ ଏହାର ପରବର୍ତ୍ତୀ ସଂସ୍କରଣରେ ଯାହା ତାକୁ ସଫଳ କରିବ ନୌସେନା। କିନ୍ତୁ ନୌସେନା ଟାର୍ଗେଟରେ ସିଧାସଳଖ ପଡ଼ିବ କରାଚି। ଏହି ହିସାବରେ ମିଗ୍ 29କୁ ଯେଉଁଭଳି ଭାବରେ ମୁତୟନ କରାଯାଇଛି, ଏହା ମଧ୍ୟ ପାକିସ୍ତାନ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଏଥିରେ ମଲ୍ଟି କଣ୍ଟେନରର ବ୍ୟବସ୍ଥା ଥିବା ଥଳେ ଅତ୍ୟାଧୁନିକ ରାଡାର ସିଷ୍ଟମ ମଧ୍ୟ ରହିଛି। ଏଥିରେ ଏୟାର ଟୁ ଏୟାର ମିସାଇଲ ମାଡ଼ କରିବାର ଉପଯୋଗିତା ରହିଥିବା ବେଳେ ଆଣ୍ଟି ସିପ୍, ଆଣ୍ଟି ରାଡାର ସିଷ୍ଟମକୁ ମଧ୍ୟ ନିୟୋଜିତ କରାଯାଇଛି। ତେଣୁ ଏତେ ସବୁ ଭିତରେ ଭାରତର ନୌସେନା ବିଭାଗ ଯେ ଶକ୍ତିଶାଳୀ ହୋଇଛି, ସେ କଥା ପାକିସ୍ତାନ ଭୁଲି ନାହିଁ। ତେଣୁ ସବୁଠୁ ବଡ଼ ଚିନ୍ତା ଗ୍ରାସିଛି ପାକିସ୍ତାନ। ଗୋଟିଏ ପଟେ ଋଣ କେମିତି ଶୁଝିବ ଚିନ୍ତା କରୁଥିବା ବେଳେ ଅନ୍ୟପଟେ ଭାରତ ବିରୁଦ୍ଧରେ ପିଓକେରେ ଏବଂ ଚୀନକୁ ସାହାଯ୍ୟ କରି ଗ୍ୱାଦର ପୋର୍ଟ ଭାରତ ବିରୁଦ୍ଧରେ ପାକିସ୍ତାନ ଯେଉଁ ଷଡ଼ଯନ୍ତ୍ର ରଚିଥିଲା, ଭାରତ କିନ୍ତୁ ପାକିସ୍ତାନକୁ ଏବେ ଦୁଇ ପଟରୁ ଘେରିବା ଆରମ୍ଭ କରିଦେଇଛି। ଏମିତି ବି ପାକିସ୍ତାନ ନିଜ ସମସ୍ୟାରୁ ମୁକୁଳି ପାରୁନି ଏବଂ ଯେଉଁ ସମସ୍ୟା ରହିଛି ବିଏଲ୍ଏ ବା ବେଲୁଚ ଲିବରେସନ ଆର୍ମିଙ୍କ ଦ୍ୱାରା। ତେଣୁ ଏମାନେ ଏହି ବିଦ୍ରୋହୀ ଗୋଷ୍ଠୀ ଯେଉଁଭଳି ଭାବରେ ପାକିସ୍ତାନ ସମେତ ଚୀନକୁ ବିରୋଧ କରୁଛନ୍ତି, ଏହା ମଧ୍ୟ ପାକିସ୍ତାନର ମୁଣ୍ଡବଥାର କାରଣ ପାଲଟିଛି। ତେଣୁ ନିଜର ପାଇଥିବା ଅର୍ଥ ସମ୍ବଳକୁ ଦେଶ ଜନତାଙ୍କ ମଙ୍ଗଳରେ ବିନିଯୋଗ ନକରି ଭାରତ ବିରୋଧୀ ଷଡ଼ଯନ୍ତ୍ର, ଆତଙ୍କ ଶିବିର ଚଳାଇବା, ଆତଙ୍କୀମାନଙ୍କୁ ତାଲିମ ଦେବା ଆଦି ଇତ୍ୟାଦି କାର୍ଯ୍ୟରେ ଏହି ପାଣ୍ଠିକୁ ବିନିଯୋଗ କରି ପାକିସ୍ତାନ ନା କିଛି ପାଇଛି, ନା କିଛି ପାଇବ। କିନ୍ତୁ ଏହାକୁ ପାକିସ୍ତାନ ପ୍ରଶାସନ କେବେ ବୁଝିବ, ତାହା ଦେଖିବାକୁ ବାକି ରହିଲା। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।